ମୋ ନାଁ ବିଜୟ କୁମାର ଗୋପାଳ, ଫରେଷ୍ଟର, କର୍ଲାପାଟ ସାଞ୍ଚୁରୀ, କିଆପଦର ସେକ୍ସନ। ଗତ 10 ତାରିଖ ଦିନ ଆମର ଯେନ୍ ଫରେଷ୍ଟ କେସ୍ଟା ହେଇଛେ, ସେନେ କିଛି ଲୋକ ନିଆଁ ଲଗାଉଥିଲେ। ସେଟା ଇଣ୍ଟେନ୍ସ ଫାୟାର ହଉ କି ତାଙ୍କର ପୋଡ଼ୁ ଚାଷର ନିଆଁ ଲଗାଉଥିଲେ, ସେଟା ତ ଆମେ କନଫର୍ମ ନାଇଁ। ସେ ଆମେ ଯେତେବେଳେ ଫିଲ୍ଡ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ହଁ, ସେମାନେ ତାଙ୍କ ପୋଡ଼ୁ ଚାଷର ନିଆଁ ଲଗାଉଥିଲେ। ସେ ନିଆଁଟା କନସିଡେନ୍ସାଲି ମାନେ ଏନଭାୟରମେଣ୍ଟାଲ ଏଫେକ୍ଟ ହଉ କି ଯାହା ବି ହଉ, ସେଟା ଜଙ୍ଗଲକୁ ପଳେଇଥିଲା। ଆଉ ଯେତେବେଳେ ସେଞ୍ଚୁରୀ ଭିତରେ ନିଆଁ ଲାଗିଲା, ନିଆଁଟା କଣ୍ଟ୍ରୋଲ ବାହାରେ ଥିଲା। ଆମେ ଜାଣିଲୁ ଯେ ସେମାନେ ଦୋଷୀ, ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ କରିକି ତାଙ୍କେ କୋର୍ଟ ଫରୱାର୍ଡ଼ କରିଥିଲୁ।
ତ କେତେ ତାରିଖ ଦିନେ ଆପଣମାନେ ଆସିକି ତାଙ୍କୁ ନେଇଥିଲେ ଯୁବକମାନଙ୍କୁ?
ଆମେ 10 ତାରିଖ ରାତି ନେଇଥିଲୁ।
ଆଉ କେତେ ତାରିଖ ଫରୱାର୍ଡ଼ ହେଲେ ସାର୍?
ଆମେ 12 ତାରିଖ ସକାଳେ ଫରୱାର୍ଡ଼। 10 ତାରିଖ ରାତି ମାନେ 24 ଆୱାର୍ସ ଆମର 11 ତାରିଖ ରାତି ହେଉଛି ସେଟା। ମାନେ ଆମେ ସେ ଟାଇମ୍ରେ କୋର୍ଟରେ ବି କନସଲ୍ଟ କରିଥିଲୁ। ସେ ବୋଲେ ନାଇଁ, ଯେହେତୁ ରାତି ହେଲାନି, ସକାଳେ ଆଣବା ଲାଗି କହିଲା, ଆମେ ସକାଳେ ନେଇଥିଲୁ।
କିଏ କରିଥିଲେ କନସଲ୍ଟ ସାର୍?
ଅଫିସରୁ କନସଲ୍ଟ କରିଥିଲୁ ଆମେ କୋର୍ଟକେ। ଆଉ ସେଦିନ ଛୁଟି ବି ଥିଲା ମେ ବି, ସେଥିଲାଗି ସେ ସକାଳେ ଆଣବା ଲାଗି କହିଲେ।
ଆଉ ଯେନ୍ ମାଡ଼ ମାରିଥିବା କଥା କହୁଛନ୍ତି, ମାନେ ଯେ ଅଭିଯୋଗଟା କାଣା ସତ୍ୟ?
ନାଇଁ, ମାଡ଼ ଦେଖନ୍ତୁ, ଆମେ ତ ମାନେ ଆପଣ ଯେନ୍ ଏବେ ଯେନ୍ ଅଛନ୍, ଗାଁ ଲୋକ ବି ପଚାରି ଦିଅନ୍, ସେତିକିବେଳେ କୌଣସି କାରଣରୁ ସେମାନେ ମାଡ଼ ହେଲା କି କାଣା ହେଲା, ସେଟା ତ ଅଲଗା କଥା। କିନ୍ତୁ ଏତେ ବି ମାନେ ବ୍ରୁଟାଲ ଟର୍ଚର ନାଇଁ ହେଇ। ଆମେ ଆମର ସବସିକ୍ୱେଣ୍ଟ ଯେତେବେଳେ ଆମର ପ୍ରିଲିମିନାରୀ ଇନକ୍ୱାରି ହେଇସି, ଆମେ ଇନକ୍ୱାରି ଟାଇମ୍ରେ ସେମାନକେ ଟିକେ ପଚରେଇସୁଁ। ପଚରା ଟାଇମ୍ରେ ଯଦି କିଏ ଦୌଡ଼ି ଯିବା, ହିଟି ପଡ଼ବା, ସେଇ ଜିନିଷଟା ତ ଆମେ କନଫର୍ମ ନାହିଁ। ସେଟା ମାଡ଼ ହେଇଛି କି ସେମାନେ ହିଟି ପଡ଼ିକି ଇଞ୍ଜୁରି ହେଇଛନ୍ତି କି କାଣା। ତାର ବାଦରେ ଆମେ ଯେତେବେଳେ ତାଙ୍କେ କୋର୍ଟ ଫରୱାର୍ଡ଼ କଲୁ ଜଜ୍ଙ୍କ ସାମ୍ନାରେ, ସେତିକିବେଳେ ଆମେ ମେଡ଼ିକାଲ ଟେଷ୍ଟ ବି କରିଛୁ। ମେଡ଼ିକାଲରେ ତ ଡକ୍ଟର ଆମକେ ନୋ ଏକ୍ସଟର୍ନାଲ ଇଞ୍ଜୁରି ସେ ପୁରା ସାର୍ଟିଫିକେଟ୍ ଦେଇଛନ୍। ଦେଲା ପରେ ତାଙ୍କର ଗୁଡ୍ ହେଲ୍ଥ କଣ୍ଡିସନରେ ଆମେ ତାଙ୍କେ କୋର୍ଟ ଫରୱାର୍ଡ଼।
କୋଉ ଡକ୍ଟର ସାର୍ଟିଫିକେଟ୍ ଦେଲେ ସାର୍? କୋଉ ଡକ୍ଟର ସାର୍ଟିଫିକେଟ୍ ଦେଲେ ସାର୍?
DHH Bhawanipatna.
କେତେ ତାରିଖ ଦିନ ସାର୍ଟିଫିକେଟ୍ ଦେଲେ?
11 ତାରିଖ ସନ୍ଧ୍ୟାବେଳେ।
ଟାଇମ୍?
ସନ୍ଧ୍ୟା 4-5।
ତ ବର୍ତ୍ତମାନ ଏବେ ଯେଉଁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଏମାନେ କେସ୍ କରିଛନ୍ତି ଘର ଲୋକ, ସେ ଉପରେ କ'ଣ କହିବେ?
ହଁ, ସେମାନେ ପୋଲିସ କମ୍ପ୍ଲେନ୍ ଦେଇଛନ୍ ଯେ ଆମକେ ଏକ୍ସଟ୍ରା ଟାଇମ୍ ରଖିଲେ, ଆମକେ ଇଣ୍ଟରନାଲ ମାନେ ଫିଜିକାଲ ଇଞ୍ଜୁରି କରିଛନ୍ତି ବୋଲିକିନା। ସେଟା ଇନକ୍ୱାରିରେ ଅଛି।
ତ ବର୍ତ୍ତମାନ ଆପଣ କ'ଣ ପାଇଁ ଆସିଛନ୍ତି ଗାଁକୁ ଆଜି ଏତେ ଦିନ ପରେ?
ଦେଖନ୍ତୁ, ଏଇଟା ତ ଖରା ଟାଇମ୍, ମାନେ ସବୁବେଳେ ନିଆଁ ଲାଗୁଛି, ଡେଲି ଆମର ପଏଣ୍ଟ ଆସୁଛି। ଆମେ ଫିଲ୍ଡରେ ବୁଲି ବୁଲି, ଆମର ପିଲାମାନେ ବୁଲି ବୁଲି, ଆମର ଏଇଟା ପେଟ୍ରୋଲିଂ ଆମର ଚାଲିଛି। ପିଲାମାନେ ଯେହେତୁ ଇନସାଇଡ଼୍ ଫରେଷ୍ଟ ଅଛନ୍, ଆମେ ତାଙ୍କର ଏବେ କଣ୍ଟାକ୍ଟରେ କଣ୍ଟ୍ରୋଲରେ ମ୍ୟାନେଜମେଣ୍ଟ କରୁଛୁ।
ତ ତାଙ୍କର ବାପା ଅଭିଯୋଗ କରୁଛନ୍ତି ଯେ ଆପଣମାନେ କମ୍ପ୍ରମାଇଜ କରୁଛନ୍ତି, କେସ୍କୁ ୱିଡ୍ର କରିବା ପାଇଁ ପ୍ରେସର କରୁଛନ୍ତି, କ'ଣ ପାଇଁ ସାର୍?
ସେମିତି ତ କିଛି ଆଲିଗେସନ୍ ସେମିତି କିଛି ନାହିଁ।
ଓକେ।
ଆଲିଗେସନ୍ ହେଇଛି।
ଥାଉ ଥାଉ, ଏତିକି ନା ତ।
ବୁଡ଼ୁ ଆଜ୍ଞା, କେତେ ଆଜ୍ଞା ନିଆଁ ଲାଗିଥିଲା ଯେ ଲିଭେଇଥିଲୁ। ଲିଭାଲା କେ ନାଇଁ କେ ସେଟା ନେଇକରି ରେଞ୍ଜ ଅଫିସ୍ ନେ ମାଡ଼ ଦେଲେ। ଇ ଲିଭେଇ ପାରି କରି ପଳେଇ ଆସିଥିଲୁ ନା, ସେଟା ନାଇଁ କେ ନେଇକରି ରେଞ୍ଜ ଅଫିସ୍ ନେଇକରି ମାଡ଼ ଦେଲେ। ଆଜ୍ଞା ସେତର ନେ ମାଡ଼ ଦେଲେ ପାଇପ୍ ସନେ। ଏଇଟା 2 ଦିନ ରଖିକରି ମାଡ଼ ଦେଲେ ଆଜ୍ଞା। ଏଇଟା ନିଆଁ ଲଗାଲ ବୋଲ କରି ମଦ ପିଇ କରିତା ଆଜ୍ଞା।
ସୁଶାନ୍ତ ମାଝୀ ଆଜ୍ଞା, ଆମର ଗାଁ ତେନ୍ତୁଲି ପଦର। ଭେଟି ନେଲେ, ଭେଟି ନେଇକରି ଆଜ୍ଞା ରେଞ୍ଜ ଅଫିସ୍ ନେଇକରି ମଦ ପିଇ ପିଇ କପ୍ ମାରିଦେଲେ ଆଜ୍ଞା। ମାରି ଦେଇକରି ବି ସେ ପାଇପ୍ ମାଡ଼ ପୁଣି ଦେଲେ ଆଜ୍ଞା। ତେନକେ ସେ ଜୋତାର ମାଡ଼ ବି ଦେଲେ ଆଜ୍ଞା। ସେଟା ଆମେ 3-4 ଦିନ ଉଠି ବସି ନାଇଁ ପାରିଲୁ ଆଜ୍ଞା। ଆର୍ ମେଡ଼ିକାଲ ଆମକେ ଭର୍ତ୍ତି କରିଥିଲେ। ମେଡ଼ିକାଲ ଗଲା କାକା ଆମେ ଟିକେ ଭଲ ହେଲୁ।
ଆଚ୍ଛା, ମଦ ପିଇ ପିଇ ପିଟଲେ?
ହଁ ଆଜ୍ଞା, ଥିଲେ ଆଜ୍ଞା 3 ଦିନ। ହେଟା ବି ଯେନ୍ତା ଜାଗା ରଖିଥିଲେ ଆଜ୍ଞା, ସେ ବାଥରୁମ୍ ପରା ଜାଗା ନା ଆଜ୍ଞା, ମଛା ବି ଚାବୁଥିଲା ଆଜ୍ଞା। ତେନକେ କହିଲେ ତେନକେ ଇଏ ଆମେ ଅଲଗା ଟା ଟ୍ରାନ୍ସଫର୍ କରି ରଖିଦିଅ ବୋଲା କେବେ ସେମାନେ ହଁ ବୋଲି କହିଥିଲେ। ଆରେ ସେ ଥାନାରେ ମୁଁ ବୋଲି କରି ବି ସେମାନେ କହିଲେ ଆଜ୍ଞା। ତେନକେ ନାଇଁ ବି ବୋଲେ 3 ଦିନ ରଖିଲେ ଆରେ ତେନକେ ଲାଷ୍ଟ ବୋଲେ।
ସେଥିପାଇଁ ଜଙ୍ଗଲ ବିଭାଗ ତାଙ୍କୁ ନିର୍ଯ୍ୟାତନା ଦେବାଟା ଗୋଟେ ନିହାତି ଅମାନବୀୟ ଘଟଣା। ତାକୁ ନେଇକରି ଯେତେବେଳେ ତାଙ୍କୁ ସେମାନେ 3 ଜଣ ଆଦିବାସୀଙ୍କୁ ଆଣିଲେ, ଆଣିକି ନିର୍ଯ୍ୟାତନା ଦେଇଛନ୍ତି, ସେ ଘଟଣା ବିଷୟରେ ଜାଣିବା ପରେ ମୁଁ ଓଡ଼ିଶା ମାନବିକ ଅଧିକାର କମିଶନରେ ଫାଇଲ୍ କରିଛି। ୟାଙ୍କର ମାନବିକ ଅଧିକାର ଉଲ୍ଲଙ୍ଘନ ହେଇଛି।
ଆଦିବାସୀ ନିର୍ଯ୍ୟାତନା ନିବାରଣ ଆଇନର ବ୍ୟବସ୍ଥା ଯାହା ଅଛି ସେଇଟା ଉଲ୍ଲଙ୍ଘନ ହେଇଛି। ଆଦିବାସୀଙ୍କୁ ନିର୍ଯ୍ୟାତନା ଦେବା ଗୋଟେ ବହୁତ ବଡ଼ ଅପରାଧ। ଆଉ ୟାଙ୍କର ଜୀବନ ଜୀବିକା, ଯେଉଁ ବଞ୍ଚିବାର ଅଧିକାର, ଖାଲି ବଞ୍ଚିବାର ଅଧିକାର ନୁହେଁ, ଆମର ସମ୍ବିଧାନ ଦେଇଛି ଯେ ସମ୍ମାନର ସହିତ ବଞ୍ଚିବାର ଅଧିକାର, ସେଇଟା ଉଲ୍ଲଙ୍ଘନ ହେଇଛି। ସରକାରୀ କର୍ମଚାରୀମାନେ ଯଦି ଆଦିବାସୀଙ୍କର ନିର୍ଯ୍ୟାତନା ଦେଇକରି ତାଙ୍କର ବଞ୍ଚିବାର ଅଧିକାରକୁ ଉଲ୍ଲଙ୍ଘନ କରିବେ, ସେଥିପାଇଁ ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର। ସେ ବିଷୟ ମୁଁ ମାନବ ଅଧିକାର କମିଶନରେ ତା'ର ଅଭିଯୋଗଟା ଦାଖଲ କରିଛି।
ମୋର ନାଁ ଜମା ମାଝୀ, ମୋର ଗାଁର ନାଁ ତେନ୍ତୁଲିପଦର, ଗ୍ରାମ କିଆପଦର। ଏଇଟା ଆଜ୍ଞା ଆକ୍ଚୁଆଲି ଆମେ ଗୋଟେ ଆମର୍ ଜାଗା ସଫା କରିଥିନୁ, ଲଟା କୁଟା ସଫା କରିଥିନୁ। ଯେନ୍ ଲଟା କୁଟା ଯେନ୍ଟା ଥିଲା ସେଟାକେ ସଫା କଲୁ। ତାପରେ ସେଟାକେ ଜୁଏ ଡସାବାର୍ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଆମେ ଇନଫର୍ମେସନ୍ ମାଗଲୁ। ସେମାନେ ଆସିଲେ, ପାର୍ ଲାଇନ୍ କରିଦେଲେ। ପାର୍ ଲାଇନ୍ କଲା ପରେ ତାଙ୍କର ଉପସ୍ଥିତିରେ ଆମେ ଜୁଏ ଡସେଇଲୁ। ତାର୍ ବାଦରେ ଆର ଦିନରେ କେନ୍ କୁଟଲା ନେଇକି କେନେ ଗୋଟେ ଲାଗିଥିଲା, ସେ ଜୁଏ ଆର୍ ଥରେ ଲାଗଲା। ଏତ୍କି ବେଲେ 10 ବଜା ଟାଇମ୍ରେ ସେ ଜୁଏ ଲାଗିଗଲା। ଦୁକା ହଉଥିଲା, ଟିକେ ପାର୍ ଲାଇନ୍କେ ଡେଗିଦେଲା। ଡେଗିଦେଲା ପରେ ଆମର୍ ଯେନ୍ ଗାଁର ପିଲା ତିନିଟା ଥିଲେ, ଆରୁ ସେ ନିଜେ ୱାର୍ଡ଼ ମେମ୍ବର ଅଛନ୍, ଆରୁ ସେ ପିଲା ଦୁଇଟାକେ ନେଇକରି ସେ ଜୁଏକେ ଲିଭେବାର୍ ଲାଗି ଚେଷ୍ଟା କଲେ। ତାପରେ ଜୁଏ ଲିଭେଲେ। ଜୁଏ ଲିଭେଇକରି ଆସିଲା ପିରିୟଡ଼ରେ ସିଆଡ଼େ ଆମର କଳାହାଣ୍ଡି DFO ଆସୁଥିଲା ଆର୍ ରେଞ୍ଜର ଆସୁଥିଲା। ବିନା ବୁଝା ସୁଝାରେ ସେମାନେ ସେମାନକେ ଲଦି କରି ନେଇଗଲେ। ନେଇ ଯାଇକରି ଯାହା ନେଲା ତ ନେଲା, ତ ତାର୍ ଲାଗି କୋର୍ଟ ବିଚାର କରବାର୍ ଥିଲା କି କିଛି ଗୋଟେ ସେମାନେ ବିଚାର କରବାର୍ ଥିଲା। ସେମାନେ ନେଇକରି ଯେନ୍ ରେଞ୍ଜ ଅଫିସରେ ନେଇକରି ଆମର୍ ଲୋକମାନକେ, ପିଲାମାନକେ ମାରପିଟ କରି କରି ତାପରେ 3 ଦିନର ଦିନରେ ସେମାନେ ଭିତରକେ ପଡ଼ାର କଲେ। ଏତ୍କି ଖାଲି ମୋର୍। ସେମାନେ କହୁଛନ୍ ଇଟା ଆମର୍ ବି ଭୁଲ ହେଇଗଲା, ଆରୁ ସେଟାକେ ଆମେ ସ୍ୱୀକାର କରୁଛୁଁ ଆର୍ ଆମେ ଏଗ୍ରିମେଣ୍ଟ ଲେଖି ଦଉଛୁଁ, ତମେ ଯେନ୍ଟା କେସ୍ କରିଛ ସେଟା କର୍ଲାପାଟ ଥାନାରେ ସେଟାକେ କମ୍ପ୍ରମାଇଜ୍ କର୍ମୁ ବୋଲିକରି ସେମାନେ ଆଇଛନ୍। ମୁଇଁ ସେଟାକେ କହିଲି ଯେ ଆମର୍ କେସ୍ ତ କୋର୍ଟରେ ଝୁଲୁଛେ, ଆମେ ଯଦି ତମର୍ କେସ୍କେ ଆମେ ଯଦି ୱିଡ୍ର କର୍ମୁ, ତାହେଲେ ତମେ ଆମର୍ କେସ୍କେ ଆଗେ କେସ୍ ନମ୍ବର ଆନ କୋର୍ଟରଟା, ତାପରେ ଆମର୍ କେସ୍ ନମ୍ବର କେସ୍କେ ଡିସମିସ୍ କର, ତାପରେ ଆମେ କମ୍ପ୍ରମାଇଜ୍ ହେମୁ ବୋଲିକରି କହୁଛୁ।